ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ବରପାଲି ଆଖପାଖ ଅଞ୍ଚଳର ବିଶେଷ କରି ଜଗନ୍ନାଥ ନଗରବାସୀ ଆଉ ବରପାଲି ଜଗନ୍ନାଥ ନଗର ଦେଇକରି ଯାଉଥିବା ସମସ୍ତ ଯାତ୍ରୀମାନଙ୍କ ଲାଗି ଖୁସଖବରଟେ ଆଏ। ଆପଣମାନେ ଜାଣିଥିବେ ଯେ ପ୍ରାୟ 4 ବରଷ ହେଲା ବରପାଲି ରେଲୱେ କ୍ରସିଂ ଉପରେ ଫ୍ଲାଏ ଓଭର ବ୍ରିଜର ନିର୍ମାଣ କାମ ଆରମ୍ଭ ହେଇଥିଲା, ଯେନ୍ଟାକି ବନ୍ଦ ହେଇକରି ପଡ଼ିଛେ। ଅନ୍ୟ ଆଡ଼େ ଦୁହି ସାଇଡ଼ର ରାସ୍ତା ଭିଲ୍ ଗାଡ଼ ଖାଲ ହେଇକରି ନାନାଦି ଅସୁବିଧା କରୁଛେ। ଅନେକ ଧାରଣା, ଅନେକ ଖବର ପରେ ଭିଲ୍ କେହି ଖାତିର ନାଇଁ କରି ଲୋକେ ହନ୍ତ ସନ୍ତ ହେଇକରି କଷ୍ଟେ ମଷ୍ଟେ ଚାଲିଛନ୍। ଅନ୍ୟ ଆଡ଼େ ରାସ୍ତା ସାଇଡ଼ର ଦୋକାନ କି ଘର ବାଲେ ଧୁଇଲନୁ ବଚବାର ଲାଗି ନିଜେ ନିଜେ ପାଣି ଝିଟୁଛନ୍। କେତେ ଜାଗାନେ ଗାଡ଼ ଖାଲ ବି ହେଲାନ, ତଥାପି ଚାଲିଛେ ଲୋକଙ୍କର ପ୍ରତିଦିନର ଜୀବନଯାତ୍ରା। ଫ୍ଲାଏଓଭରର କାମ ବନ୍ଦ ହେଲା ପରେ ସେ ବାଟୁ ଜାନା ଆନା କରୁଥିବା ଲୋକେ ରେଲୱେ କ୍ରସିଂରେ ଗେଟ୍ ପଡ଼ିଗଲେ ଯେନ୍ ଅସୁବିଧାର ଉପଭୋଗ କରୁଛନ୍, ସେଟା ଭୁକ୍ତଭୋଗୀ ହିଁ ଜାନବା। କିନ୍ତୁ ଏବେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛେ ଯେ ଦୁହି ସାଇଡ଼ର ରୋଡ଼ କଂକ୍ରିଟ କରାଯିବା। ସେ କାମ ଆସନ୍ତା ପବିତ୍ର ଶୀତଳ ଷଷ୍ଠୀ ହେବାର ଆଗୁ ପୁରା ହେଇଯିବା, ଯାହା ବିଭାଗୀୟ ସୂତ୍ରରୁ ଜଣାପଡ଼ିছে। ଯାହା ବିଲ୍ ହଉ, ଅଧା ମୁଡ଼ ଦୁଃଖା ସରିଯିବା। ଇହାଦେ ଜାନମା ବାଇଲ ଗଦା ବାବଦ। ଆପଣମାନେ ଯେନ୍ ବାଇଲ ଗଦା ଦେଖୁଛନ୍, ସେଟା ଫ୍ଲାଏଓଭର ବ୍ରିଜ ଲାଗି ରଖାଯାଇଥିଲା। ପୁରା ପାହାଡ଼ ବାଗିର ବାଇଲ ଗଦା ଥିଲା। ବ୍ରିଜର କାମ ବର୍ଷେ ଦୁଇ ହେଲା ବନ୍ଦ ପଡ଼ିଛେ, ତ ବାଇଲ ଗଲା କେନକେ? ସୂତ୍ର କହୁଛେ ଯେ ବାଇଲ ଚୋରି ହେଇଯାଉଛେ। ତ ଚୋର କିଏ? ଇତାର ଉପରେ ବିଭାଗର ଧ୍ୟାନ ଯିବାର କଥା, ଅଯଥା ବାକି ବାଇଲ ଭିଲ୍ ସଫାଚଟ ହେଇଯିବାର ସମ୍ଭାବନା ଅଛେ। ତ ଦର୍ଶକ ବନ୍ଧୁ, କର୍ମା ଅପେକ୍ଷା ଦୁହି ସାଇଡ଼ର ରୋଡ ବନବାକେ ଆଉ ଦେଖମା ଫ୍ଲାଏଓଭରର କାମ 2024ର ନିର୍ବାଚନ ଭିତରେ ହଉଛେ ନା ନାଇଁ। ଧନ୍ୟବାଦ।